କେରଳର ୱାୟନାଡରେ ପ୍ରବଳ ବର୍ଷା ଯୋଗୁଁ ବଡ଼ ଧରଣର ଭୂସ୍ଖଳନ। 43 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଲୋକ ଏବେ ବି ଫସି ରହିଛନ୍ତି। ମୃତକଙ୍କ ପରିବାର ସମବେଦନା ଜଣାଇବା ସହିତ ଉଦ୍ଧାର କାର୍ଯ୍ୟ ନେଇ କେରଳ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଘଟଣାରେ ଗଭୀର ଉଦ୍ବେଗ ପ୍ରକାଶ କରି ୱାୟନାଡର ପୂର୍ବତନ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ କେରଳ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି। ୱାୟନାଡ ଜିଲ୍ଲାର ମେପ୍ପାଡି, ମୁଣ୍ଡକଇ ଟାଉନ ଏବଂ ଚୁରଲମାଲାରେ ଭୂସ୍ଖଳନ ହୋଇଛି। ଏଥିରେ 70ରୁ ଅଧିକ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଗତକାଲି ରାତି ପ୍ରାୟ 1ଟାରେ ମୁଣ୍ଡକଇ ଟାଉନରେ ପ୍ରଥମ ଭୂସ୍ଖଳନ ହୋଇଥିଲା। ସେଠାରେ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ସକାଳ 4ଟା ସମୟରେ ଚୁରଲମାଲାରେ ଦ୍ୱିତୀୟ ଭୂସ୍ଖଳନ ହୋଇଥିଲା। ଭୂସ୍ଖଳନ ଯୋଗୁଁ ସ୍କୁଲରେ ଚାଲିଥିବା ଶିବିର ଆଖପାଖ ଘର ଏବଂ ଦୋକାନରେ ହଠାତ୍ ପାଣି ପଶିବା ସହିତ କାଦୁଅ ଭର୍ତ୍ତି ହୋଇଥିଲା। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର କାର୍ଯ୍ୟ ପାଇଁ ଦୁଇଟି ଏୟାରଫୋର୍ସ ହେଲିକପ୍ଟର ନିୟୋଜିତ ରହିଛି। Health department, national health mission ପକ୍ଷରୁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଜରୁରୀକାଳୀନ ସହାୟତା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଭୂବିଜ୍ଞାନୀ ଅନୁଭବ ଦାସ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ଘଟଣା ବାବଦରେ ଆପଣ ନିଶ୍ଚିତ ଅବଗତ ଥିବେ। କଥା ହେଉଛି, କେରଳରେ ଯେଭଳି ଭାବେ ଘଟଣା ଘଟିଛି, ଇଏ ନୂଆ କଥା ନୁହେଁ। ପୂର୍ବରୁ ଏମିତି ବି ନଜିର ରହିଛି ଘଟଣା ଘଟିବାର। ଏ ଯେଉଁ ଭୂସ୍ଖଳନ ଘଟିଛି, ଇଏ କେତେ ଭୟାନକ? କାହିଁକିନା 43 ମୃତ୍ୟୁ ସଂଖ୍ୟା ଛୁଇଁଲାଣି, ଆହୁରି ମଧ୍ୟ ମୃତକଙ୍କ ସଂଖ୍ୟା ବଢ଼ିପାରେ।
ନମସ୍କାର। ନାଇଁ, ଆପଣ ଯେମିତି କହିଲେ କି କେରଳରେ ଏଇ ଯୋଉ ଦିଟା ସ୍ପଟ ରହିଛି, ମେପ୍ପାଡି ରହିଛି ଯୋଉ ୱାୟନାଡ ଡିଷ୍ଟ୍ରିକ୍ଟର ମେପ୍ପାଡି ଆଉ ଚୁରଲମାଲା, ଯୋଉଠି ସେକେଣ୍ଡ ଲ୍ୟାଣ୍ଡସ୍ଲାଇଡ କାଲି ଘଟିଲା ରାତି 2ଟାରେ। ଏ ଦିଟା ଯାକ ଆଗରୁ ବି ଅନେକ ଗୁଡେ ଲ୍ୟାଣ୍ଡସ୍ଲାଇଡ ଏଠି ଘଟିଛି, କିନ୍ତୁ ବିଗତ 20 ବର୍ଷ ଆମେ ଯଦି ଦେଖିଦବା, ଏତେ ଲୋକଙ୍କର ମୃତ୍ୟୁ କେବେ ଆମେ ଦେଖିନଥିଲୁ। କାହିଁକିନା ଯାହା ଖବର ମିଳୁଥିଲା, ସକାଳ 9:30 10ଟା ପର୍ଯ୍ୟନ୍ତ ମାତ୍ର 24ଟି ଲୋକଙ୍କ ବଡି ମିଳିଥିଲା। ବର୍ତ୍ତମାନ ସୁଦ୍ଧା ଖବର ମିଳୁଛି ଲେଟେଷ୍ଟ ପାଖାପାଖି 42ରୁ 43 ଲୋକଙ୍କ ମୃତ୍ୟୁ ଘଟିଲାଣି। ଆଣ୍ଡ ଏଇ ଲ୍ୟାଣ୍ଡସ୍ଲାଇଡ ର ଏତେ ମୃତ୍ୟୁ ଘଟିବାର କାରଣ, ମେଜର କାରଣ ଏଇଆ ହେଇଥାଇ ପାରିବ ଯେ ଯେହେତୁ ରାତିରେ ହେଇଛି, ରାତି 1ଟାରେ ଗୋଟେ ଲ୍ୟାଣ୍ଡସ୍ଲାଇଡ ହେଲା, ଆଉ ଗୋଟେ ରାତି 2ଟାରେ ହେଲା। କିଛିଟା ରିପୋର୍ଟ କହୁଛନ୍ତି ଆଉ ଗୋଟେ ରାତି 4ଟାରେ ବି ହେଇଛି। ତ ଯେହେତୁ ରାତିରେ ହେଇଛି, ଅନେକ ଗୁଡେ ଲୋକ ନିଶ୍ଚିତ ଭାବରେ ଏଇ ସମୟରେ ଶୋଇଥିବେ, ଅନେକ ଗୁଡେ ଲୋକ ତାଙ୍କ ଘରେ ଥିବେ। ତ ଏଇ ଲ୍ୟାଣ୍ଡସ୍ଲାଇଡ ଯୋଉ ହେଇଛି, ସେଟା ବି ବହୁତ ପପୁଲସ ଏରିଆରେ, ବହୁତ ଗୁଡେ ଜନ ବହୁଳ ଜାଗାରେ ବି ହେଇଛି। ଆଉ ଘର ଗୁଡିକ ଏଇ ସବୁ ଜାଗାରେ, ଯେହେତୁ ଏଇଟା ବହୁତ ହି ପାହାଡିଆ ଜାଗା, ଘର ଗୁଡିକ ବି ଜଷ୍ଟ ପାହାଡର ତଳେ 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 ହେଇଥାଏ। ତ ସେଇଟା ହେଲା ମେନ୍ କାରଣ। ଆଉ ଏବେ ବି ଜଣା ପଡୁଛି ପାଖାପାଖି 70ରୁ 100 ଲୋକ ଇଞ୍ଜର୍ଡ ଅଛନ୍ତି, ଯାହାଙ୍କ ବଡି ଷ୍ଟିଲ୍ ରିକଭର କରାଯାଇ ପାରୁନି। ଏକ୍ସପେକ୍ଟ କରାହଉଛି ଯେ ଡେଥ୍ ଟୋଲ ମେ ବି ବଢିପାରେ। ତ ଏଇଟା ହେଲା ମେନ୍ କାରଣ। ଆଉ ଯଦି ଆମେ ତାର ଜିଓଲୋଜିକୁ ଯିବା, ଆକ୍ଚୁଆଲ ରିଜନ କଣ ନା ଏଇ ଯୋଉ ଲ୍ୟାଣ୍ଡସ୍ଲାଇଡ ଘଟିଛି, ଏଇ ଯୋଉ ଜାଗାରେ ଆଗରୁ ଯୋଉ ଯେତେ ବି ଲ୍ୟାଣ୍ଡସ୍ଲାଇଡ ଘଟିଥିଲା, ତାର ଯୋଉ ଯୋଉ ଲୋକେସନରେ ଘଟିଥିଲା, ଘର ଗୁଡିକ ବର୍ତ୍ତମାନ ଲାଷ୍ଟ 5-10 ବର୍ଷ ହେଲା ସେଇ ଲୋକେସନରେ ହେଇଛି। ଆମେ ଗୋଟେ ଲ୍ୟାଣ୍ଡସ୍ଲାଇଡ ର ଗୋଟେ ଫଲ୍ଟ ଏରିଆ ବୋଲି କହୁ, ଯୋଉ ଜାଗାରେ ପ୍ରତ୍ୟେକ ଲ୍ୟାଣ୍ଡସ୍ଲାଇଡ ଘଟିବାର ସମ୍ଭାବନା ଥାଏ ଆଗକୁ ମଧ୍ୟ। ମେ ବି କୌଣସି କାରଣ ଯୋଗୁ ଜନବସତି ଏଇ ଜାଗାରେ ଘର କରିଦେଇଛନ୍ତି ଯୋଉ ଜାଗାରେ କି ଆଗରୁ ଲ୍ୟାଣ୍ଡସ୍ଲାଇଡ ଘଟିଥିଲା। କାରଣ ଏଇଆ ହେଇଥାଇପାରେ ଯେ 10-15 ବର୍ଷ ହେଲା ଏଇ ଜାଗାରେ ଲ୍ୟାଣ୍ଡସ୍ଲାଇଡ ହେଇନଥିଲା, ସେଇଟା ଗୋଟେ କାରଣ ହେଇଥାଇପାରେ। ଆଉ ଆଗକୁ ଯଦି ଆମେ ଦେଖିବା ବି, କେରଳ ଆଉ ଏବଂ ତାଙ୍କ ସରକାରର ଯୋଉ ହେଲ୍ଥ ଡିପାର୍ଟମେଣ୍ଟ ଅଛି, ସେ କୋଭିଡ ବେଳଠୁ ବି ସମସ୍ତେ କହି ଆସନ୍ତି ଯେ ତାଙ୍କର ପରଫର୍ମାନ୍ସ ବହୁତ ଭଲ ବି ହେଇଛି। କିନ୍ତୁ କେରଳ ହେଲ୍ଥ ଡିପାର୍ଟମେଣ୍ଟ ଏଥରକ ବହୁତ ଜଲ୍ଦି ବି ଏଫର୍ଟ ଦେଇକିନି, ମୁଁ ଯାହା ଜାଣିବାକୁ ପାଇଲି ଯେ ପାଖାପାଖି 250 ଫାୟାର ଆଣ୍ଡ ରେସ୍କ୍ୟୁ ଆଉ ସିଭିଲ ଡିଫେନ୍ସ ଲୋକ ଆସିଛନ୍ତି, ଏନଡିଆରଏଫ ର ପାଖାପାଖି
ଅତି ସଂକ୍ଷେପରେ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯୋଉ ଜାଗାରେ ସମ୍ଭାବନା ତିଆରି ହେଉଛି ଯେ ଏଇ ଜାଗାରେ ବାର ବାର ଲ୍ୟାଣ୍ଡସ୍ଲାଇଡ୍ ହେବାର ଗୋଟେ ସମ୍ଭାବନା ତିଆରି ହେଉଛି, ସେଠି କ'ଣ କଣ୍ଟ୍ରୋଲ କରାଯାଇ ପାରିବ ନାହିଁ କି, ଯଦି ଏ ପ୍ରାକୃତିକ କଥା, ପ୍ରକୃତିର କଥା?
ନିଶ୍ଚିତ ଭାବରେ କଣ୍ଟ୍ରୋଲ କରାଯାଇ ପାରିବ, କିନ୍ତୁ କାରଣ ଏହା ହେଲା ଯେ ଯେହେତୁ ଯୋଉମାନେ ଘର ସେ ଜାଗାରେ କରିଥିବେ, ତାଙ୍କ ପାଖରେ ପ୍ରପର ପରମିଶନ ଥିବ କି ନାହିଁ, କିମ୍ବା ସେଠିକାର ଲୋକାଲ ଅଥରିଟି, ମ୍ୟୁନିସିପାଲ ଅଥରିଟି କିମ୍ବା ଡେଭଲପମେଣ୍ଟାଲ ଅଥରିଟି ଯିଏ ରୁରାଲ ଏରିଆ ଯଦି ହେଇଥିବ କି, ମୁଁ ତ ଯାହା ଜାଣିଛି ଏଇଟା ଗୋଟେ ରୁରାଲ ଏରିଆରେ ଆସୁଛି, ରୁରାଲ ଡେଭଲପମେଣ୍ଟ ଅଥରିଟି ତାଙ୍କୁ ପରମିଶନ ଦେଇଛି, ସେମାନେ ଘର ବନେଇଛନ୍ତି କି ଦିଆ ହେଇନାହିଁ, କଣ ଇଲିଗାଲ ହାଉସିଂ ହେଇଛି କି ସେ ଜାଗାରେ, ଏଇଟା ବି ଗୋଟେ କାରଣ ହେଇଥାଇପାରିବ।
ଓକେ, ଅନେକ ଅନେକ ଧନ୍ୟବାଦ। ଅନୁଭବ ଦାସ, ଭୂବିଜ୍ଞାନୀ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ଯାହା କେରଳ ୱାୟନାଡରେ ଘଟିଛି, ବର୍ତ୍ତମାନ ଅପଡେଟ୍ ହେଉଛି ଏଇଆ ଯେ 43 ଜଣଙ୍କର ମୃତ୍ୟୁ ହେଲାଣି ଏବଂ ଶହ ଶହ ଲୋକ ଏବେ ବି ଫସି ରହିଛନ୍ତି, ଅର୍ଥାତ୍ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିବ, ଏ ନେଇ ଗୋଟେ ଆଶଙ୍କା ତିଆରି ହେଉଛି।